ନବୀନ ପୁରା ଶାସନ କରୁଥିଲା।
ଆଉ ନବୀନ ସରକାର ଆମ ବହୁତ ଭଲ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ଜୁହାର। Let's ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍।
ବହୁତ ଖୁସି, ମୋ ପାର୍ଟି ଯେହେତୁ ଜିତିଛି ମୁଁ ବହୁତ ଖୁସି, ବହୁତ ଆନନ୍ଦ। ତେଣୁ ମୁଁ ଖାଇବା ପାଇଁ ପାଏ କିମ୍ବା ନ ପାଏ।
ନ ପାଏ ନାଇଁ?
ହଁ।
କିନ୍ତୁ ଚେଞ୍ଜ କରିବାର ଥିଲା, ଚେଞ୍ଜ କରିଦେଲା ନାଇଁ?
କିନ୍ତୁ ଚେଞ୍ଜ କରିବାର ଥିଲା, ମୁଁ ଚେଞ୍ଜ କଲି ସରକାର।
ଓଡ଼ିଶାର ଜନତା ପୁରା ସତର୍କ ନାଇଁ କି?
ସତର୍କ।
ହେଁ?
ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଶାସନ କରିବ।
କରିବ ନାଇଁ କି? ଆଚ୍ଛା, ଆଉ ଆମ ପାର୍ଟି ଯିଏ ଜିତିଲେ ବି ହେଉଛି ଆମର ନାଇଁ କି? ବିଜେଡ଼ି ଜିତୁ କି ବିଜେପି ଜିତୁ, କିନ୍ତୁ ଫାଇନାଲି ହଁ ସେ ଜିତି ଏଥର 24 ବର୍ଷ ଶାସନ କରିଥିଲା ନାଇଁ କି?
ଶାସନ କଲା।
ଶାସନ କଲା।
ସେ ହେଲା ଏଇନା ନବୀନ ଆହୁରି ଗୋଟେ ତାର ହେଲେ ଶାସନ ଚଳେଇବା ବଳ ଅଛି।
ନାଇଁ।
ଇଏ ଖାଲି ସେଇ ପାଣ୍ଡିଆ ଇଏରେ ଠିଆ ହେଇଥିଲା।
କିନ୍ତୁ ପାଣ୍ଡିଆନ ଖାଇଦେଲା ନାଇଁ କି? ନାଇଁ, ପାଣ୍ଡିଆନ ଖାଇଦେଲା ନାଇଁ ପାଣ୍ଡିଆ।
ଆମର ଏଇ ଯୋଉ ବିଜେଡି ସରକାର ବହୁତ ଭଲ ଯେ ଏ ପାଣ୍ଡିଆନ ଯୋଗୁଁ ସବୁ ଲୋକମାନେ ଅସନ୍ତୁଷ୍ଟ, ବୁଝିଲେ ନା?
ନବୀନ ପଟ୍ଟନାୟକ, ନବୀନ ପୁରା ଶାସନ କରୁଥିଲା।
ଆଉ ନବୀନ ସରକାର ଆମ ବହୁତ ଭଲ, କିନ୍ତୁ ସେ ଯୋଉ ଚାମଚା ରଖି ନେଇଗଲେ ସେଇଟା ବହୁତ ଖରାପ ହେଲା।
ଖରାପ ହେଲା।
ପାଣ୍ଡିଆନ ପ୍ରତି ଏ ଯୋଉ ବିଶ୍ୱ ସାରା ଲୋକ ଅଶାନ୍ତି।
ଅଶାନ୍ତି, ତା ପାଇଁ ହେଉଛି ଆଜି ବିଜେଡି ସରକାର ହାରିଲା ନାଇଁ କି?
ହାରିଛି।
ହାରିଛି।
ପାଣ୍ଡିଆନଙ୍କ ଯୋଗୁଁ ଆଜି ବିଜେଡି ସରକାର ହାରିଛି।
ଆଉ କ'ଣ କହିବ କୁହ?
ହଁ, ପାଣ୍ଡିଆନ ଏମିତି ଭର୍ତ୍ତି ନ କରିଥିଲେ ନବୀନ ଆସିଥାନ୍ତେ।
ଆସିଥାନ୍ତା।
ପାଣ୍ଡିଆନକୁ ଭର୍ତ୍ତି କରିଦେଇକି ଚାବିକାଠି ସହ ଧରିକିରି ପଳେଇଲା ହାଡ଼େ।
କିଏ?
ପାଣ୍ଡିଆନ।
କୁଆଡ଼େ ନେଇଗଲା ଚାବିକାଠି?
ତାମିଲନାଡୁ ଭର୍ତ୍ତି କରିଦେଇଛି। କୋଉଠି ତମେ ଜାଣିନ, ତମ ମୋବାଇଲରେ ଲିଜିକି ଆସୁନାହିଁ।
ତାମିଲନାଡୁ ଭର୍ତ୍ତି କରିଦେଲା?
ହଁ।
ହେଁ?
ହଁ।
ରତ୍ନ ଭଣ୍ଡାର ଚାବି ନେଇନା ତାମିଲନାଡୁ ଭର୍ତ୍ତି କଲା ନାଇଁ କି?
ଆଉ?
ହେଁ?
ହଁ।
କିନ୍ତୁ ଆମ ଓଡ଼ିଶାର ଲୋକ ବହୁତ ଚାଲାକ, ବହୁତ ସ୍ୱାଭିମାନୀ ଆଉ ବହୁତ ହୁସିଆର। ତେଣୁକରି ସରକାରକୁ ଉଖାଡ଼ିକି ଫୋପାଡ଼ି ଦେଲେ ନାଇଁ କି? ଯାହା ହଉ, ଲୋକମାନଙ୍କ ଭିତରେ ଗୋଟେ ଅଶାନ୍ତିର ବାତାବରଣ ଥିଲା ଆଉ ଲୋକମାନେ ବହୁତ ମାନେ ଇଏ କରୁଥିଲେ ପାଣ୍ଡିଆନକୁ ନେଇକି। ଆଉ ଦେଖନ୍ତୁ ଲୋକମାନେ କିଛି ରିଆକ୍ସନ୍, ବହୁତ ରିଆକ୍ସନ୍। ଆଉ ଯାହା ଭିତରେ ବି ଯିଏ କହୁଛି ଓଡ଼ିଶାର ଯେ ରତ୍ନଭଣ୍ଡାର ଚାବି ପାଣ୍ଡିଆନ ନେଇକି ରଖିଦେଇଛି ତାମିଲନାଡ଼ୁରେ, ଆଉ ସେଇ ସକାଶେ ବୋଧେ ବିଜେଡ଼ି ଗୋଟେ ପୁରା ଚୁରମାର ସରକାର ହେଇଗଲା।
ସେ ପାଣ୍ଡିଆନକୁ ଭର୍ତ୍ତି କଲା, ପାଣ୍ଡିଆନ ଚୁରମାର କରିଦେଲା।
ପୁରା ଓଡ଼ିଶାର ପାଣି, ଓଡ଼ିଶାର ଖଣି ସବୁ ଲୁଟପାଟ କରିନେଲା ରେ ପାଣ୍ଡିଆନ ନାଇଁ କି? ହେଁ?
ସେ ତ ପାଇଥିଲେ କ'ଣ ନ କରିଥାନ୍ତା, ସେ ଆମକୁ ନେଇକିରି ରଖିଥାନ୍ତା।
ଯଦି ଜିତିଥାନ୍ତା କ'ଣ କଥା?
ଜିତିଥିଲେ ସେ ନେଇକିରି ଆମକୁ ନେଇକିରି ତାମିଲନାଡୁରେ ସବୁ ଟଙ୍କା ଗୁଡ଼ାକ ଯେତେ ଅଛି ସବୁ ତାମିଲନାଡୁ ଭର୍ତ୍ତି କରିଥାନ୍ତା, ଜାଣିଲ?
ହଁ। ସବୁ।
ସବୁ ଭର୍ତ୍ତି କରିଥାନ୍ତା। ଯେତେବେଳେ ଚାବିକାଠି ନେଇଗଲା ଆମକୁ ଆମ ଓଡ଼ିଶାରୁ, ସେ କମ୍
ପୁରା ଜଗନ୍ନାଥ ଆଉ ନାଇଁ କି? ହେଁ? ତେଣୁକରି ଲୋକ ଅତିଷ୍ଠ ଆଉ ନା?
ହଁ।
କ'ଣ ମାଉସୀ, ଆଉ ଦେଖ, 24 ବର୍ଷ ଶାସନ ଭିତରେ ମୋ ସାଥ ପାଇଥିଲା ନା ଭତ୍ତା? ହେଁ, ନାଇଁ ନାଇଁ। ଆଉ କ'ଣ କହିବ ଟିକେ ମୋଦି ସରକାର କହିଦିଅ, ସରକାର ଗଢ଼ିବେ। ହଁ, ନୂଆ ସରକାର ହବ। 24 ବର୍ଷ ଶାସନ ଭିତରେ ପାଇନଥିଲେ ଭତ୍ତା, ହେଁ? ଆଉ ଏବେ
ଆଉ ଟିକେ ଦିନରେ ବସି।
ଆଉ ଦେଖନ୍ତୁ, ଏ ମଉସା ବି ତାଙ୍କର ବୟସ ପାଖାପାଖି 70, କିନ୍ତୁ 24 ବର୍ଷ ଶାସନ ଭିତରେ ଆମର ହେଉଛି ମଉସାଙ୍କୁ ମଧ୍ୟ ମିଳିନି ଭତ୍ତା ନାଇଁ କି? ହେଁ? ଆଉ ଦୟାକରି ଆଉ ଯଦି ଭିଡ଼ିଓ ଦେଖିବେ ବର୍ତ୍ତମାନ ମୋର ସରକାର ଆଉ ସହାୟତା ନିହାତି କରିବେ।